କଲେ କ'ଣ କଲେ?
ଦେଖନ୍ତୁ, ଦେବଗଡ଼ ଜିଲ୍ଲା ପ୍ରଭାରୀ ମନ୍ତ୍ରୀ ହିସାବରେ ମୋର ଦାୟିତ୍ୱ ଅଛି। ସରକାର ହେଲା ପରେ ପ୍ରତ୍ୟେକ ମାସ ଦେବଗଡ଼ ଜିଲ୍ଲାକୁ ଆସିବା, ଜିଲ୍ଲାର ବିକାଶର ସମୀକ୍ଷା କରିବା ଏବଂ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଗରିବ କଲ୍ୟାଣ ଯୋଜନା, ରାଜସ୍ୱ ବିଭାଗର ବସୁନ୍ଧରା ଯୋଜନା, କଲମ ଟୁ କରେକ୍ସନ, ସ୍କୁଲମାନଙ୍କୁ ସ୍ଥାୟୀ ପଟ୍ଟା ଆବଣ୍ଟନ, ଜନଜାତି ସମ୍ପ୍ରଦାୟର ଲୋକମାନଙ୍କୁ ଜଳ ଜଙ୍ଗଲ ଜମିନର ଅଧିକାର, ଏସବୁ ବିଷୟକୁ ସମୀକ୍ଷା କରିବା ଏବଂ ଦେବଗଡ଼ର ସାମୂହିକ ବିକାଶର ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବା, ଇଏ କାମ ମୋର ଦାୟିତ୍ୱ ଅଛି। ସ୍ୱାସ୍ଥ୍ୟଗତ କାରଣରୁ 2 ମାସ ପର୍ଯ୍ୟନ୍ତ ଆସିବାଟା ସମ୍ଭବପର ହେଲା ନାହିଁ। ଏବେ ମଧ୍ୟ ଡାକ୍ତରଙ୍କର ବାରଣ ସତ୍ତ୍ୱେ ମନ ମାନିଲା ନାହିଁ। ତେଣୁ ମୋର ଯେଉଁ ଦୁଇଟା ଜିଲ୍ଲା ସୁନ୍ଦରଗଡ଼ ଏବଂ ଦେବଗଡ଼ର ଦାୟିତ୍ୱ, ଆଜି ପରଦିନ ମୁଁ ସୁନ୍ଦରଗଡ଼ରେ ଥିଲି, ଆଜି ଦେବଗଡ଼ରେ ଅଛି। ସମୀକ୍ଷା ବର୍ତ୍ତମାନ ଆରମ୍ଭ ହେବ। ଏଠି ଜଳସେଚନ କେମିତି ହେବ, ମେଗା ପଏଣ୍ଟ କେମିତି ହେବ, ରେଙ୍ଗାଲି ବନ୍ଧ ଯୋଜନା ସମୟରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଥିଲେ ତାଙ୍କର ଥଇଥାନ 50 ବର୍ଷ ହେଇଗଲା, କାଗଜପତ୍ର ମଧ୍ୟ ମିଳୁନାହିଁ, କ'ଣ ସେମାନଙ୍କର ସାହାଯ୍ୟ ହେଇପାରିବ, ଏସବୁ ବିଷୟରେ କିଛି କାର୍ଯ୍ୟ ଆମେ ଆଗକୁ ବଢ଼େଇଛୁ। ଆଜି ସକାଳୁ ସକାଳୁ ତିନିଟା ପ୍ରକଳ୍ପ ତାକୁ ଦେଖିବା ପାଇଁ ଏବଂ କେମିତି କାମ ଚାଲିଛି ଦେଖିବା ପାଇଁ ଯେଉଁ ସୁଯୋଗ ପାଇଲି, ମୁଁ ଅଭିଭୂତ ହେଲି। ଏଠି ଯେଉଁ ଗାର୍ମେଣ୍ଟ ପ୍ରସ୍ତୁତି ହେଉଛି, ବିଭିନ୍ନ ସଂସ୍ଥାର ପୋଷାକ ତିଆରି କରୁଛନ୍ତି ଏବଂ ଯେଉଁମାନେ ଓଡ଼ିଶା ବାହାରେ କାମ କରୁଥିଲେ ଏବଂ କମ୍ ଦରମାରେ କାମ କରୁଥିଲେ, ସେମାନେ ପୁଣି ଓଡ଼ିଶାକୁ ଫେରିକରି ଏଠି କାମ କରିବାର ସୁଯୋଗ ପାଇଲେ ଏବଂ ଦୁଇ ପଇସା ଅଧିକ ଉପାର୍ଜନ କରିବାର ସୁଯୋଗ ପାଇଲେ। ସେ ଦେଖିଲା ପରେ ଭାରି ଭଲ ଲାଗିଲା। କମ୍ ପଇସାରୁ ଆରମ୍ଭ କରିକି ଆଜି ଏକାଧିକ ଲୋକଙ୍କୁ ନିଯୁକ୍ତି ଦେବାର ସ୍ତରକୁ ଉଦ୍ୟୋଗୀ ପହଞ୍ଚିଛନ୍ତି। ଓଡ଼ିଶାରେ ବ୍ରାଣ୍ଡେଡ଼ କପଡ଼ାର କୌଣସି ବ୍ରାଣ୍ଡ ନାହିଁ। ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ଆଜିକାଲି ବ୍ରାଣ୍ଡ କପଡ଼ାର ବ୍ୟାପକ ମୂଲ୍ୟ ଅଛି। ମୋର ମନରେ ଲୋଭ ହେଲା ଯେ ଏଠି ଯେଉଁମାନେ ଉଦ୍ୟୋଗୀମାନେ କାମ କରୁଛନ୍ତି, ଯଦି ଆକୁ ଟିକେ ପରିକଳ୍ପନା ହୁଅନ୍ତା, ଆମେ ସାହାଯ୍ୟ କରିବୁ, ସରକାର ସାହାଯ୍ୟ କରିବେ। ଓଡ଼ିଶାରେ ଯଦି ବ୍ରାଣ୍ଡ କପଡ଼ା ତିଆରି ହୁଅନ୍ତା ଏବଂ ଜାତୀୟ ସ୍ତରରେ ମାନ୍ୟତା ପାଆନ୍ତା, ତାହେଲେ ଆମର ମଧ୍ୟ ମାନ ଗୌରବ ଜାତୀୟ ସ୍ତରରେ ବଢ଼ନ୍ତା, ନିଯୁକ୍ତି କ୍ଷେତ୍ରରେ ମଧ୍ୟ ବ୍ୟାପକ ସୁଯୋଗ ସୃଷ୍ଟି ହୁଅନ୍ତା। ଦେବଗଡ଼ରେ ପର୍ଯ୍ୟଟନକୁ ମଧ୍ୟ ବିକଶିତ କରିବା ପାଇଁ ଗୁଡ଼ିଏ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଇଛି। ପର୍ଯ୍ୟଟନ ଶିଳ୍ପକୁ ବେଶୀ ଗୁରୁତ୍ୱ ଦିଆହେଉଛି ଏବଂ ଦେବଗଡ଼ ଗୋଟେ ଶିଳ୍ପବିହୀନ ଜିଲ୍ଲା ହେଇଥିବା କାରଣରୁ ଏଠି ଜଳସେଚନ, ପର୍ଯ୍ୟଟନ ଏବଂ ଅନ୍ୟ କ୍ଷେତ୍ରରେ ମଧ୍ୟ, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ କ'ଣ ଯୋଜନା ହେଇପାରିବ, ତାର ଯେଉଁ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଇଛି ତାର କାର୍ଯ୍ୟକାରିତାର ସମୀକ୍ଷା କରିବା ପାଇଁ ମୁଁ ଆଜି ଆସିଛି। ଏବଂ ସମୀକ୍ଷା କଲା ପରେ ଲୋକଙ୍କର ଗ୍ରିଭାନ୍ସ ଶୁଣିବାର ମଧ୍ୟ ସମୟ ଧାର୍ଯ୍ୟ ହେଇଛି। ସାଧାରଣ ଲୋକ ଯେଉଁ ଆସିବ ଏବଂ ଯାହା ପାଖରେ ସ୍ୱାଧୀନତାର ସ୍ୱାଦ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ କିମ୍ବା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଗରିବ କଲ୍ୟାଣ ଯୋଜନା ପହଞ୍ଚି ପାରେ ନାହିଁ, ସେମାନଙ୍କୁ ମଧ୍ୟ ଶୁଣିବେ ଏବଂ ସେମାନଙ୍କର ମଧ୍ୟ ସମସ୍ୟାର ସମାଧାନ କରିବେ।
ଗୋଟେ ପିସ୍ ଜଣେ ତିଆରି, ଗୋଟେ ପିସ୍ ଜଣେ ତିଆରି ହୁଏ ନା, ସମସ୍ତେ ମିଶିକି।
ଅର୍ଡର ଏଇଟା।